ସରସ୍ୱତୀ ପୂଜା ଭସାଣି ବେଳେ ଛୁରାମାଡ଼। ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରଙ୍କୁ ଛୁରାମାଡ଼ କରିଛନ୍ତି କିଛି ଅଣଛାତ୍ର। ଗୁରୁତର ଅବସ୍ଥାରେ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛାତ୍ର ଜଣକ ଭର୍ତ୍ତି ହୋଇଛନ୍ତି। ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ରାମଚନ୍ଦ୍ର ପାଢ଼ୀ ନିଜ ସାଥୀଙ୍କ ସହିତ ସରସ୍ୱତୀ ବିସର୍ଜନ ପାଇଁ ଯାଇଥିଲେ। ତେବେ ଫେରୁଥିବା ବେଳେ
ଆସିବା କୁହନ୍ତୁ।
ରାମଚନ୍ଦ୍ରଙ୍କ ମୋବାଇଲ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ କିଛି ଅଣଛାତ୍ର। ଏହାକୁ ରାମଚନ୍ଦ୍ର ଓ ତାଙ୍କ ସାଥୀ ବିରୋଧ କରିଥିଲେ।
ଆଜ୍ଞା। ନାହାନ୍ତି।
ତେବେ ଏହା ପରବର୍ତ୍ତୀ ସମୟରେ ତୀବ୍ର ଝଗଡ଼ାର ରୂପ ନେଇଥିଲା।
ଆଉ ପଡ଼ିବ।
ପରେ ସମ୍ପୃକ୍ତ ଅଣଛାତ୍ର ସ୍ଥାନୀୟ କିଛି ପିଲାଙ୍କ ସହିତ ମିଶି ରାମଚନ୍ଦ୍ରଙ୍କୁ ଛୁଡ଼ାମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ଆଜ୍ଞା।
ପିଲା ତ ନାକି ଫାଷ୍ଟ ତ ଜଣେ ହେଇଥିଲା, ତାକୁ ଲାଗୁଥିଲା ତ କେମିତି କେମିତି ନାକି ଛାଡ଼ା ଛାଡ଼ା ନାକି ସେ ପଳେଇଲୁ ସାର୍ ଆମମାନେ ହେଲା। ତାପରେ ସେ ଗଲା ପରେ ନାଇକି ସେ ସିଆଡ଼େ ଗଲା ସାର୍, ସେ ମୁଇଁ ସେ ହଷ୍ଟେଲ ଆଡ଼େ ଆଇଲି। ତାପରେ କି ସାର୍ ସେ ବାବୁଲା କି ମୋତେ ଧରିଛନ୍ତି ବୋଲିକିନା ପିଲାମାନେ ତ ନାକି ସେ ନାକି ବାକି ପିଲାମାନେ ଧରିକିନା ଆଇଲା। ତାପରେ ସାର୍ ସେ ଘଟଣା ହେଲା ଗଲା।
ତମେ କଣ କର, ଧାଇଁଲ?
ହଇ, ମୁଇଁ ହଷ୍ଟେଲ ଆଡ଼େ ଯାଇନି ସାର୍।
ଗଣ୍ଡଗୋଳଟା କଣ ପାଇଁ ହେଲା? ମୋବାଇଲ ଛଡେଇଲା?
ମୋବାଇଲ ଲାଗି ସାର୍, ମୋବାଇଲ ଏଟା ସେଟା ପାଇଁ ବୋଧେ।
ତାଙ୍କ ଆଗରୁ ଚିହ୍ନା ପରିଚୟ ଥିଲେ ନା କଣ କେମିତି?
ନାଇଁ ସାର୍, କେବେ ଦେଖିନଥିଲୁ।
କେବେ ନାହିଁ?
କେବେ ନାଇଁ ସାର୍।
ଆସିକି କଣ କହିଲେ ସେ?
ଏମିତି ଲାଗୁଥିଲେ ସାର୍, ମୋବାଇଲ ପଇଲା ଏଟା ସେଟା ଲାଗି।
କଣ ମୋବାଇଲ ଚିକୁଥିଲା ଆଗ ଆସିକି?
ଏମିତି ଟାଇପ୍ର ହଇ।
ମୋବାଇଲ ନେଇଗଲା ନା କଣ?
ନାଇଁ।
ତାର ଘୁଷା ଘୁସି କାହିଁକି ହେଲେ? ଘୁଷିଲା କାହିଁକି ସେ?
ସେ ବି ତ ଝଗଡ଼ା ହେଇଗଲେ।
ସାର୍, ଆଜି ଯେଉଁ ମୋ ସାଙ୍ଗ ଯେଉଁ ରାମଚନ୍ଦ୍ର ମାଡ଼ି, ତାକୁ ଯେଉଁ ଛୁରୀ ଭୁଷା ହେଇଛି, ସେ ହେଉଛି ଆଜି ତାଙ୍କର ସରସ୍ୱତୀ ପୂଜା ତ ବିସର୍ଜନ କରିକି ରୁମ୍କୁ ଫେରୁଥିଲେ। ଦୁଇ ଜଣ ସାଙ୍ଗ ହେଇକିନା, ଆମର ଯେଉଁ କୈଳାସ ସାଙ୍ଗ ସହିତ ଫେରୁଥିଲେ। ହେଲେ ସେତେବେଳେ ସେମାନେ ଜଣେ ଆସିଲା, ଜଣେ ଆସିକି ଏମିତି ତାଙ୍କର ସାଙ୍ଗମାନେ ପଚାରିଥିଲେ, କିନ୍ତୁ ସାଇଡ଼୍ରେ ଥିଲେ ସେମାନେ। ଆସିକି ତାପରେ ମୋବାଇଲ ସ୍ନାଚିଂ ପାଇଁ ସେମାନେ ଛୁରୀ ଧରି ଡରଉଥିଲେ। ଆଉ ଡରଉଥିଲେ, ମୋ ସାଙ୍ଗଟା ରାମଚନ୍ଦ୍ର ସେ ପଳେଇଲା। ପଳେଇକି ଆମକୁ ଯାଇ ଡାକି ଆଣିଲା ଯେ ମୋ ସାଙ୍ଗକୁ କୈଳାସକୁ ଧରିଛନ୍ତି ବୋଲି। ହେଲେ ଆମେ ଆସିଲା ବେଳକୁ ହେଲେ ଆମ କୈଳାସ ସାଙ୍ଗ ବି ପଳେଇଥିଲା ରୁମ୍ ହଷ୍ଟେଲକୁ। ହେଲେ ତାପରେ ସେ ଆମମାନଙ୍କୁ ଧରିଲେ, ଆମକୁ ଭିଡ଼େଇଲେ, ଆମକୁ ମାରାମାରି କଲେ। ତାପରେ ମୋ ସାଙ୍ଗ ରାମଚନ୍ଦ୍ର ମାଡ଼ିକୁ ତାକୁ ଛୁରୀ ବି ମାରିଛନ୍ତି।